ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ପୂର୍ବରୁ ଅର୍ଥାତ୍ 2019ରେ ଓଡ଼ିଶାକୁ 1,20,000 ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ହୋଇଥିଲା। ସେତେବେଳେ ଏହି ସଂଖ୍ୟା ରାଜ୍ୟ ପାଇଁ ଉତ୍ସାହଜନକ ଥିଲା। ଏହାପରେ କୋଭିଡ ମହାମାରୀ ପାଇଁ ରାଜ୍ୟରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ହ୍ରାସ ପାଇଥିଲା। କୋଭିଡ ପରେ ଧୀରେ ଧୀରେ ସାଧାରଣ ସ୍ଥିତିକୁ ଫେରୁଛି ରାଜ୍ୟ ପର୍ଯ୍ୟଟନ ଶିଳ୍ପ। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ପରିବେଶ ପର୍ଯ୍ୟଟନ ଉପରେ ସର୍ବାଧିକ ଧ୍ୟାନ ଦେବା ସହ ଅର୍ଥ ବିନିଯୋଗ କରିଛନ୍ତି। ଏପରିକି ରାଜ୍ୟକୁ ସିଙ୍ଗାପୁର, ବ୍ୟାଙ୍କକ୍ ଓ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବା ପରେ ରାଜ୍ୟରେ ନିର୍ମାଣ ହୋଇଥିବା ଇକୋ ଡେଷ୍ଟିନେସନ ତଥା ପରିବେଶ ପର୍ଯ୍ୟଟନକୁ ବଳ ମିଳିଛି। ସେହିଭଳି 2025 ସୁଦ୍ଧା ବିଦେଶୀ ପର୍ଯ୍ୟଟକ ସଂଖ୍ୟାକୁ 2,50,000ରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିଭାଗ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ବୋଲି କହିଛନ୍ତି ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ। ରାଜ୍ୟ ସରକାର ନୂଆ ପର୍ଯ୍ୟଟନ ନୀତିକୁ ପ୍ରାଧାନ୍ୟ ଦେଇ 660 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରିଛନ୍ତି, ଯାହାଫଳରେ ଦେଶରେ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଭଳି ଭିତ୍ତିଭୂମି ପ୍ରସ୍ତୁତ ହୋଇପାରିବ। ଅନ୍ୟପକ୍ଷରେ ତାରକା ହୋଟେଲ ଓ ବିଭିନ୍ନ ଟୁର୍ ଏଜେନ୍ସି ସହ ଆଗାମୀ ଦିନରେ ଏକ ଆଲୋଚନା ହେବାକୁ ଯାଉଛି। ଏହି ଆଲୋଚନାରେ ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ ସାମିଲ କରାଯିବ ଏବଂ କେଉଁ ପର୍ଯ୍ୟଟକମାନେ କେଉଁ ପ୍ରକାର ପର୍ଯ୍ୟଟନ କ୍ଷେତ୍ର ବୁଲିବାକୁ ଚାହୁଁଛନ୍ତି ଓ କେଉଁ ସୁବିଧା ଆବଶ୍ୟକ କରୁଛନ୍ତି ତାହାର ଏକ ରୂପରେଖ ନିର୍ଦ୍ଧାରଣ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।